ଚିଲ୍ଲା।
କାଇଁ ମୁଣ୍ଡରୁ ଏ ବାଳଟା କେମିତି ହେଲା, ତାକୁ ଘୁରାଅ। କାଇଁ ବ୍ଲାଉଜ ଦେଖାଗଲା, ତାକୁ ଘୋରାଅ। କାଇଁ ଏ ପେଟ, this is my ପେଟ।
ଯୋଉମାନେ ସବୁ ବେଶୀ ଦେଖେଇ ହୁଅନ୍ତି, ସେଇମାନଙ୍କର ସବୁବେଳେ ଖାଲି ଗଳି ପଡେ।
ଚଢା ବୟସ।
ଆମର ଯାହା ଅଛି ଆମେ ସେୟା ପିନ୍ଧିବୁ। ସକାଳୁ କଣ ଖଣ୍ଡଗିରି ଯିବି ବସ୍ତ୍ର ଚେଞ୍ଜ କରିବାକୁ?
ଏ ଝିଅ, ପାକେଟ ଲେମନଟା କଣ?
ଲେମ୍ବୁ ରସ।
ଲେମ୍ବୁ ନା ଫଳ ରସ?
ନମସ୍କାର, ଜୟ ଜଗନ୍ନାଥ। ମୁଁ ମାନସ, ମଧୁ।
ପେଲିଲୁ କାହିଁକି? ମୁଁ କହିଲି।
ପେଲିଲୁ କାଇଁ? ହଁ, ଖୋଲୁଛି ଖୋଲୁଛି।
ନମସ୍କାର, ଜୟ ଜଗନ୍ନାଥ। ଆମେ ମାନସ ମଧୁ ଆପଣମାନଙ୍କୁ ଆଜି ସ୍ୱାଗତ କରୁଛୁ।
ନା, ଏତେ ଦିନ ପରେ ଭାଇ ଭଉଣୀ ଆଜ୍ଞା ଆସିଛୁ, ବହୁତ ମାନେ ସୁନ୍ଦର ଲାଗୁଛି।
ଚ୍ୟାନେଲକୁ।
କିନ୍ତୁ ଟିକେ କ୍ୟାମେରା ତଳକୁ ଦେଲେ ଜେମେଣିକୁ ୟାକୁ ଏଇଠିକି ଏଇ ଜିନିଷ ଗୁଡ଼ା ଦେଖେଇକିରି ୟାକୁ ଏଇଠି ଏନଗେଜ କରିକି ଆମେ ଆପଣଙ୍କର ସହିତ ଟିକେ କଥା ହବୁ। କ'ଣ କଥା ହବୁ?
କଥା ହବୁ କଣ କି, ଆପଣମାନଙ୍କ ହାତର ଲେଖା ପୁରା ଏମିତି ଯାଦୁ କରିଦେଲା ଆମକୁ ଯେ ଆମେ ରହିପାରିଲୁନି। ଆମେ ଦି ଜଣ କହିଲେ ଆଗ ଆମେ ଆଜି ବ୍ଲଗ, ମାନେ ଯେତିକି ଆମେ କରୁଛେ ବ୍ଲଗଟା, ତା ପୂର୍ବରୁ ଆଗ ଆମେ ମେସେଜଟା ଆମେ ପଢ଼ିବୁ। ଆପଣମାନଙ୍କର ଏତେ କଷ୍ଟର ଲେଖାଟାକୁ ଯଦି ଆମେ ନ ପଢ଼ିପାରିବୁ, ଆପଣମାନଙ୍କ ରିକ୍ୱେଷ୍ଟଟା ଯଦି ନ ରଖିପାରିବୁ, ତାହେଲେ ଆମକୁ ଭଲ ଲାଗିବନି। ତେଣୁକରି ଆମେ ସମୟ କାଢ଼ିକି ଏବେ ଆପଣଙ୍କର ମେସେଜଟା ପଢ଼ିବୁ।
ଖାଇବା ଖାଇବା।
ତାହେଲେ ଯାଇକି ଆମକୁ ଟିକେ ଖୁସି ମିଳିବ।
ଆମକୁ ହ୍ୟାଣ୍ଡେଲ କରିବାକୁ ହେଲେ ଏଇ ସବୁ ଜିନିଷ ଟିକେ ଆଜ୍ଞା କରିବା ପାଇଁ ପଡୁଛି। ଏବେ କ୍ୟାମେରା କିଏ ଧରୁଛି? କାରଣ କ୍ୟାମେରା ଏବେ ମାନେ ମମି ଧରୁଛନ୍ତି। ଏଇନା ସୋନନାର ହଉଛି ମେଟ୍ରିକ ପରୀକ୍ଷା। ସେ ମେଟ୍ରିକ ପରୀକ୍ଷା, ସେ ତାର ପୁରା ଏନଗେଜ, ସେ ଆସିବ ନାହିଁ। ତ ଆମେ କିଛି ଦିନ ପାଇଁ ଆସିଥିଲୁ, ଭୁବନେଶ୍ୱର ଆସିଥିଲୁ, କାମ ଥିଲା। କ'ଣ ହେଲା ତ କାମ ଥିଲା, ତ ସେଥିପାଇଁ। ଆଉ ଘରେ ଅଛନ୍ତି, ବାପା ଅଛନ୍ତି, କଣ୍ଢେଇ ଅଛି, ଆଉ ସୁବ୍ରତ ବି ଅଛି। ସେଥିପାଇଁ ଆମେ ସମସ୍ତେ ମିଶିକିରି ମାନେ ଛୋଟ ମଧୁ ଏତେ ଦିନ ପରେ ଆସିଲା ମାନେ ଆପଣମାନଙ୍କୁ ଟିକେ ଭିଡ଼ିଓ ପ୍ରେଜେଣ୍ଟ କରିବା ଥୟ। ଏଇ ଚେମେଣି ଆଜ୍ଞା ଜମା କରେଇ ଦିଏ ନାହିଁ, ଟୋଟାଲି କରେଇ ଦିଏ ନାହିଁ।
କଣ କହୁଛୁ?
ନା, ତୁ କହିଲୁ ନମସ୍କାର କଣ? ନମସ୍କାର। ନାଇଁ, ସେ ଆଜ୍ଞା କରିବା ମୁଡରେ ନାହିଁ, ସେ ବିସ୍କୁଟ ବାଣ୍ଟିବା ମୁଡରେ ଆଜ୍ଞା ଅଛି।
ହଁ, ଏବେ ବର୍ତ୍ତମାନ ଆଜିଠୁ ମାନେ ଆଜିର ଯୋଉ ମେସେଜ
ଆଜ୍ଞା ମଧୁ ଆଜ୍ଞା ଟିକେ ଟିକେ ସେ କହିପାରୁନି, ଖନେଇ ଖନେଇ ଆଉ କାହିଁକି ନା ବହୁତ ଦିନ ହେଲାଣି ବ୍ଲଗରେ ସେ ଆସିନି। ଆଉ ଏତେ ଡିଷ୍ଟାନ୍ସ ଆମର ସମସ୍ତଙ୍କର ହେଇଯାଉଛି, ଭାଇ ଭଉଣୀ ଆମେ ସମସ୍ତେ ଡିଷ୍ଟାନ୍ସ, ବାପା ମା ଠାରୁ ରହିକି ସବୁ ଜିନିଷ ଡିଷ୍ଟାନ୍ସ ହେଲା ବେଳକୁ ଟିକେ ଯାହାହେଲେ ବ୍ଲଗରୁ ଟିକେ କମି ଯାଉଛି।
ଗେଲୁ ମାମା ଏଇଠି।
ଯେମିତି ଆପଣମାନଙ୍କୁ ହସଉଛୁ, ରହିଯା ବାସନ୍ତୀ।
କଣ ହେଲା କହ? ହଁ, ସେଇଥିରେ ଅଛି ବା, ଏଇଥିରେ ଅଛି, ନିଅ।
କଣ କଣ ଆଜ୍ଞା ଦେଖନ୍ତୁ, ଏମିତି କରିକି ସେ କରେଇ ଦଉନି, ତଥାପି ଯାହା ଯେମିତି ହଉଛି ଆମକୁ କହିବା ପାଇଁ ପଡିବ, ହଁ।
ତଥାପି ମୁଁ ପଢି ଦଉଛି, ନହେଲେ ସେ ଏତିକି ବି କରେଇ ଦବନି।
ପ୍ରଥମ ମେସେଜ ଆମର ଆସିଛି।
ନାୟକ ଲିନ୍ତାନିନ ଲେଖିଛନ୍ତି, ବହୁତ ଭଲ ଲାଗିଲା, ହନୁ ବଢିଆ ଆକ୍ଟିଂ କଲେ, ତମ ପରିବାର ଏକ ନିଆରା ପରିବାର, ମତେ ତ ବହୁତ ଭଲ ଲାଗେ ତମ ପରିବାରକୁ, ତୁମମାନଙ୍କୁ ଭିଡ଼ିଓରେ ଦିନେ ନ ଦେଖିଲେ ମତେ ଭଲ ଲାଗେନି, thank you so much. Second ଲେଖିଛନ୍ତି ଚପଳା ମହାନ୍ତି 683 ଲେଖିଛନ୍ତି, ହନୁ ଆକ୍ଟିଂ ବହୁତ ହି ବଢିଆ, ଦିଲ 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 ଦିଲ, thank you. ଆଉ ନଳିନୀ ରାଉତ 1552 ଲେଖିଛନ୍ତି, ବେଷ୍ଟ ଆକ୍ଟିଂ ହନୁ, ପୁରା ଛିନଛତର ଆକ୍ସନ ଉଡେଇ ଦେଲେ ପୁରା ଆପଣ, ବଢିଆ। ଆଉ ଜଣେ କାଦମ୍ବିନୀ ମହାନ୍ତି ଲେଖିଛନ୍ତି, ବେଷ୍ଟ, ବହୁତ ଭଲ ଲାଗିଲା ଆକ୍ଟିଂ ସାନ ଭାଇ ମଧୁସ୍ମିତା ଦାସ।
କହିଁ ଏମିତି ହଉଛୁ ଲୋ? ନାଇଁ।
ଆଉ ପ୍ରଦୀପ ମହାପାତ୍ର ଖାଲି ଦିଲ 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 ଧୁସ୍ ଏଇଆ। ଆଉ ଜଣେ ସୁମିତ୍ରା ସାମଲ ଲେଖିଛନ୍ତି 870, ଆଜିର ବ୍ଲଗରେ ସୁବ୍ରତ ବେଟାର ଆକ୍ଟିଂ ମତେ ବହୁତ ଭଲ ଲାଗିଲା।
ମୋର ଭଲ ଲାଗିଲାନି?
ଆଉ ଗୋଟେ ମା ତ ପୁଅ ଯେତେ ଖରାପ ହେଲେ ହିଁ ମା ସବୁବେଳେ ପିଲାଟା ଘଣ୍ଟ ଘୋଡେଇ ରଖିଥାଏ।
କାହିଁ ଏମିତି ହଉଛୁ? କାହିଁ ଏମିତି ହଉଛୁ?
ଆଉ ବଡ ଭାଇର କର୍ତ୍ତବ୍ୟ ବହୁତ ହି ଭଲ ଭାବରେ ମାନସ ବେଟା ଠିକ ଭାବରେ ନେଇଛନ୍ତି। Love you Manas Madhu blog, ଦିଲ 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 ଦିଲ, thank you, thank you.
ମତେ ମାରୁଛି।
ମାନସ ଆଉ ସୁବ୍ରତ ମଧୁ ଓ କଣ୍ଢେଇ ସହ ଗୋଟେ ଡ୍ରିମ୍ ପ୍ରାଙ୍କ ହେଉ।
ଆଜ୍ଞା, ସେଇ ଡ୍ରିମ୍ ପ୍ରାଙ୍କ ହେଲା ବେଳକୁ ଇଏ ଫ୍ଲାଟ, କଣ୍ଢେଇ ସ୍ଲାଟ ହେଇଯାଇଥିବ ଆଉ ନଥିବ।
suggestion ଦେଇଛନ୍ତି ଲାଲା ବିଶ୍ୱଜିତ ରାୟ। ସୁନିତା ମହାନ୍ତି 3161 ଲେଖିଛନ୍ତି, ଅତି ସୁନ୍ଦର ଆକ୍ଟିଂ, ହେଲେ ମଦୁଆ ଆକ୍ଟିଂ ଆଉ ଟିକେ ଦରକାର ହଉଥିଲା।
ମାନେ ସେ ଜାଣିନି।
ସେଟା ବିନା ଡ୍ରିଙ୍କରେ ତ ଆଉ କଣ କରିବା ସେଟା।
ନାଇଁ, ମଧୁ ଆକ୍ଟିଂ ମାନେ ଆଉ ଜଣେ ଭାଇ ବି ଲେଖିଛନ୍ତି କି ମାନସ ଭାଇର ଯେମିତି ଆକ୍ଟିଂ ଯେମିତି ଯୋଉ ଥିଲା, ସେଇଟା ପରଫେକ୍ଟ ଯେମିତି, ସୁବ୍ରତ ଯାହାହେଲେ ଟିକେ କମିବ। କାହିଁକି ନା ସୁବ୍ରତ ଏଇସବୁ ଜିନିଷରେ ନୂଆ ତ, ତେଣୁକରି ସିଏ ଯେତେବେଳେ କଲା, ମୁଁ କହିଲି ତୁ ଏଇଟା କର, ଦର୍ଶକମାନଙ୍କୁ ଟିକେ ତୁ ଆକ୍ଟିଂରେ ଟିକେ ବାନ୍ଧ ଟିକେ, ଦର୍ଶକମାନେ ତତେ ନିଜେ କହିବେ କି ନାଇଁ କୋଉଟା ଭୁଲ ହଉଛି। କାରଣ ଦର୍ଶକମାନେ ଭୁଲ କଲେ ହିଁ, ମାନେ କଥା କହିଲେ କି ନାଇଁ ଆଉ ଟିକେ ହବ, ତତେ ଆଉ ଟିକେ ଇନକ୍ରିଜ ଲାଗିବ, ଗୋଟେ କହିଲେ ଭଲ ଲାଗିବ।
ଆଉ ସ୍ମିତା ରାଣୀ X5P ଲେଖିଛନ୍ତି, ଆପଣ ଡେଲି ଭିଡ଼ିଓ ଅପଲୋଡ କରନ୍ତୁ, କାହିଁକି ଜଣେ ୟୁଟ୍ୟୁବ ଖୋଲିଲେ ମନ ଆପଣଙ୍କ ଭିଡ଼ିଓ ହିଁ ଖୋଜୁଛି। ଆଉ ପ୍ଲିଜ୍ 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 ଭାଉଜଙ୍କ ଉପରେ ଇଗ୍ନୋର ପ୍ରାଙ୍କ କର ମାନସ ଭାଇ, ପ୍ଲିଜ୍ ପ୍ଲିଜ୍ ଥରେ ଖାଲି କରନ୍ତୁ ଇଗ୍ନୋର ପ୍ରାଙ୍କ।
ବୋପା, ଇଗ୍ନୋର ପ୍ରାଙ୍କ ଥରେ କରିଥିଲି, ମତେ ମାନେ ଆପଣମାନେ କେତେ କଣ କହିଥିଲେ, କଣ୍ଢେଇକି କାହିଁ କନ୍ଦେଇଲ, ସୁନା ଭାଉଜଟା ଆମର, ନୂଆ ଭାଉଜଟା ଆମର। ରେ ବାପରେ ବାପରେ, ତ ଆଉ କରିବାର ନାହିଁ।
ଡଲି ରାଣୀ ମହାରାଣା ଲେଖିଛନ୍ତି, ସମସ୍ତଙ୍କୁ ମୋର ନମସ୍କାର। ଆଜିର ଭିଡ଼ିଓ ଦେଖିକି ରିଏଲ ଲାଇଫରେ ହଉଥିବା ସିଚୁଏସନ ଭଳି ଲାଗିଲା। ଏଠି ଗୋଟେ ମା ଆଉ ଭାଉଜର ପୁଅ ପ୍ରତି କେୟାର ଦେଖାଗଲା। ଗୋଟେ ଭାଇ କେମିତି ଟାଇମରେ ଆସିଲେ ବାପା ଭଳି କେୟାର କରେ, ସେ ଜିନିଷ ଦେଖାଗଲା। ଏଠି ଭାଇ ଭାଇ ର ପୁରା କେୟାରିଂ ରିଲେସନସିପ ଦେଖିକି ଖୁସି ଲାଗିଲା। ଭାଉଜ ଗୋଟେ ମା ଭଳି କେୟାର ମାନି ନଉଛନ୍ତି, ମାନିବାକୁ ପଡିବ। ମଝିରେ ମଝିରେ ସୁବ୍ରତ ଭାଇଙ୍କ dialogue, oh wow, super, love you all. ଆଜିର ପ୍ରାଙ୍କ ଭିଡ଼ିଓ ବହୁତ ହି ମଜା ଆସିଲା। ଡଲି ରାଣୀ ମହାରାଣା ଲେଖିଛନ୍ତି। Thank you ଦିଦି।
Thank you.
ତାପରେ ଲେଖିଛନ୍ତି ବେବିନା ସ୍ୱାଇଁ, ମୋ ସୁନା ଭାଇ ମାନେ କ'ଣ ଭିଡ଼ିଓ କରୁଛ ମୋ, ମୁଁ ଯେତେ ଦୁଃଖରେ ଥିଲେ ବି ଟିକେ ତୁମର ଭିଡ଼ିଓ ଦେଖିଦେଲେ ମୋର ସବୁ ଦୁଃଖ କୁଆଡ଼େ ଭୁଲି ଯାଇ ହୁଏ। ହନୁ ଭାଇ ଆଗକୁ ଜୟ ସାଇରାମ, ତମ ପରିବାରକୁ ଭଲରେ ରଖନ୍ତୁ।
ନାଇଁ, ସତ କଥା, ଆମର ଭିଡ଼ିଓଟି ଟାଇମ୍ରେ ପକେଇ ପାରୁନି, କାହିଁକିନା ଏପଟ ସେପଟ ଟିକେ କାମ ରହୁଛି। ଆପଣମାନେ ବି କହୁଛନ୍ତି କାମ କ'ଣ ରହୁଛି, ନିଶ୍ଚିତ ଜଣା ହବ, ଅପେକ୍ଷା କରନ୍ତୁ, ଅପେକ୍ଷା।
ସେ କହିବନି, ଏମିତି କହି କହି ଜମା କହିବନି ତମକୁ। ଅପେକ୍ଷା ଅପେକ୍ଷା ସେ ଏମିତି କରିଦିଏ ଆଉ।
କହି ନାଇଁ କହିବ। ଅତି ଦେଖନ୍ତୁ।
ଅରୁନ୍ଧତୀ ମହାନ୍ତି M8T ଲେଖିଛନ୍ତି, ବଢିଆ ହେଇଛି, ସମାଜକୁ ଭଲ ମେସେଜ ଦଉଛ। Thank you so much ଦିଦି। ନେକ୍ସଟ ପ୍ରାଙ୍କ କଣ୍ଢେଇ କରିବେ ଶାଶୁଙ୍କ ସହ, ବଢିଆ ଲାଗିବ। ପ୍ଲିଜ ପ୍ଲିଜ ଥରେ ଟ୍ରାଏ କର।
ହ୍ୟାଲୋ ବୋପା।
ସୌମ୍ୟ ପଣ୍ଡା 6908।
ଶାଶୁଙ୍କ ସହ କଲେ ଆଜ୍ଞା, ବିଶ୍ୱାସ କରନ୍ତୁ, ଆପଣମାନେ ଅଛନ୍ତି କିଛି ଦର୍ଶକ, ଏମିତି କଥା କହିଦେବେ ଲୋ ବାପା, ଆଉ ସେ ନୁହେଁ, ଯେତିକି ଦରକାର ଯେମିତି ଆମେ କରୁଛୁ ସେଇଭଳିଆ କରୁଛୁ, ହସିବା ପାଇଁ।
ରତ୍ନ ମଞ୍ଜରୀ ରତ୍ନ ମଞ୍ଜରୀ ଦେବୀ ଲେଖିଛନ୍ତି, ଫାର୍ଷ୍ଟ ଟାଇମ୍ ଆକ୍ଟିଂ ବହୁତ ହି ଭଲ ହେଲା ସୁବ୍ରତ, ବଟ୍ ମାନସଙ୍କର ବିୟର ପିଇବା ଆକ୍ଟିଂଟା ପୁରା ନ୍ୟାଚୁରାଲ ଲାଗୁଥିଲା। ଆହୁରି ଟ୍ରାଏ କର, ବହୁତ ଭଲ ଭିଡ଼ିଓ ଦେଖେଇ ପାରିବା ପାଇଁ।
ନାଇଁ, ସତ କଥା, ମୁଁ ତ ନିଜେ ଜାଣିନି। ମତେ ଯେତେବେଳେ ପିଲାମାନେ ଆଜି କହିଲେ, ଭାଇ କ'ଣ ତମେ କରିଥିଲ, ମାନେ ମୁଣ୍ଡ ଖରାପ, ତ ସତରେ ପିଇ ଦେଇଛ। କହିଲେ ପ୍ରଭୁ ବିଶ୍ୱାସ କରନ୍ତୁ, ସେମିତି କିଛି ନୁହେଁ। ଆଉ ମୁଁ ଆକ୍ଟିଂରେ ଯେତେବେଳେ ଗୋଟେ ଜିନିଷ କରେ, ମୁଁ ସେ ଆକ୍ଟିଂରେ ଟୋଟାଲ ପଶିଯାଏ। ଟୋଟାଲ କେମିତି
ତୋର କିନ୍ତୁ ମୁଁ ଯଦି ଗୋଟେ ମାନେ ଯୋଉ ଅଡିଏନ୍ସ ହେଇ ତତେ ମୁଁ ଭୋଟିଂ କରିବି, ମତେ ସବୁଠୁ ଭଲ ଲାଗୁଛି ମୁଁ ଅଡିଏନ୍ସ, ମୁଁ ଅଡିଏନ୍ସ।
କି ଅଡିଏନ୍ସ? ହେଇ, କଥାଟା
ମୁଁ ଏବେ ଆଉ ବ୍ଲଗରେ ନାହିଁ। ମୁଁ ଅଡିଏନ୍ସ ହେଇ ତତେ ଭୋଟିଂ କଲେ ମୁଁ ତତେ ନମ୍ବର 1 100 ଟୁ 100 ଦେବି ବୁଢୀ ରୋଲ। ନେକ୍ସଟ ହେଲା ତୋର ଡ୍ରିଙ୍କ ରୋଲରେ ତୁ ହସି ଦଉଛୁ, ତୋ ହସଟା ଜଣା ପଡିଯାଉଛି କିଛି।
ଆଜ୍ଞା, ମୁଁ ଯେତେ control କରିପାରେନି।
ଯେତେ ଥର ହଉଛି ସବୁଥିରେ ହସୁଥିବ, 15 16ଟା ଟେକ୍ ଥିବ ଖାଲି। ମଦ ବି ଆକ୍ଟିଂ ବିଲକୁଲ ହବନି, ସେ ହସ ସୋଦା ଖାଇ ଖାଇ ହିଁ କରିବ ସେ।
ସେତିକି ସବୁ ମାନେ ମମି।
କାବେରୀ ଦାସ ଦିଦି ଜଣେ ଲେଖିଛନ୍ତି, ମୁଁ ହସି ହସି ମୁତି ପକେଇଲିଣି, ଆଉ କେତେ ମୁତେଇବ ମତେ। ଏଇଆ।
ହଁ।
ହଁ।
ଆଚ୍ଛା ହଉ।
ଏଇଆ ଲେଖିଛନ୍ତି। ଆଉ
ନାଇଁ, ବୋଉ ଆମର ଟିକେ ଆସ, ଏପଟକୁ ଆସ। ଦର୍ଶକମାନେ ଟିକେ ତମ ମୁହଁ ନ ଦେଖିଲେ ଆଉ ଭିଡ଼ିଓଟିକୁ ଦେଖିବେ ନାହିଁ। ଲୋ, କଣ ସେମିତି ହଉଛୁ ତୁ? ତ ଭିଡ଼ିଓ କିଛି କରେଇ ଦଉନୁ, କାହିଁ ହେନେ ହଉଛୁ? ଦେଖିଲେ ନା ଆଜ୍ଞା, ଚୁପ୍ ହେଲା ବେଳକୁ ସେ ଚୁପ୍, ଆମେ କଥା ହେଲା ବେଳକୁ କାହିଁ ଆଜ୍ଞା ହବ ବସିକି। କୋଉଠୁ ଆଇଲୁ ଏ 2 ଟଙ୍କିଆ ଭେନିଟି? ଆଁ, କୋଉଠୁ ଆଣିଛୁ ପଚାରୁଛି, କୋଉଠୁ ଆଇଲୁ?
ଏ ଭେନିଟା ମୋ ପର୍ସରୁ କିଏ ଆଣିଲା? ସେଟା ମୋ ଝିଅର ବ୍ୟାଣ୍ଡର।
ମଲା କଣ, ମୁଁ ତ ଝିଅ ଧରିଥିଲା, ମୁଁ ତା କତିରୁ ଆଣିଲି, କଣ ମୁଁ ଛଡେଇନି ପଳେଇ ଆଇଲି ନା କଣ? ନେ।
ଜଣେ ଲେଖିଛନ୍ତି ମିନତି ବିଶ୍ୱାଳ 5730, ହନୁ ଭାଇର ପ୍ୟାଣ୍ଟ ଖସିଗଲାଣି କହିବା ଭାରି ବଢିଆ ଲାଗୁଥିଲା।
ନାଇଁ, ସେଇଟା କିନ୍ତୁ ବଢିଆ ସେ ଷ୍ଟାଇଲରେ ସେ ଯେତେବେଳେ କହିଲା, ସେ ତ ଆପଣମାନଙ୍କୁ ସବୁବେଳେ ହସିବା ପାଇଁ ପଞ୍ଚ ଡାଇଲଗ ଦିଏ। ସେ ଯାହା ସେ ନ୍ୟାଚୁରାଲ ପୁରା ସେଇଭଳିଆ ହିଁ କୁହେ, ତାର ଆକ୍ଟିଂ ଏତେ ହୁଏନି। ମୁଁ ଟିକେ ଟିକେ ଅଭିନୟ ସାହାଯ୍ୟରେ ଆପଣମାନଙ୍କୁ ଚେଷ୍ଟା କରେ ହସିବା ପାଇଁ। ତ ସେ ଯେତେବେଳେ ପ୍ୟାଣ୍ଟ ଖସିଗଲା, ମୋତେ ହସ ମାରିଲା, ମୋ ହସକୁ କଣ୍ଟ୍ରୋଲ କରିକିରି ଜିନିଷଟି କଲି।
ଜୟ ଜଗନ୍ନାଥ, ଜୟ ସାଇରାମ, ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ମୁଁ ଶୋଇଥିଲି, ଦେହ ଟିକେ ଖରାପ ଅଛି ତ ବର୍ତ୍ତମାନ ଗାଁରୁ ପଳେଇ ଯାଇଛି ଟାଉନକୁ, ମାନେ ଭୁବନେଶ୍ୱର। କାରଣ ଆପଣମାନେ ଜାଣିଥିବେ ଜାଗର ପ୍ରୋଗ୍ରାମ ଥିଲା, ତେଣୁକରି ପ୍ରୋଗ୍ରାମ ସାରିକିରି ଟିକେ ଶୟନରେ ଯାଇଥିଲି। ଆଉ ତେଣୁକରି କ'ଣ ତାପରେ ବି ଆଉ ଗୋଟେ ଜାଗା ଯାଇଥିଲି, କ'ଣ ହେଲା ମୁଁ ନେକ୍ସଟ ଏପିସୋଡ଼ରେ କହିବି। ବର୍ତ୍ତମାନ ଦେଖନ୍ତୁ, ତଣ୍ଟି କେଣେ କେଣେ ହେଇଯାଉଛି ରାତି ଅନିଦ୍ରା ହେଇକିରି। ତ ସେଇଟା ସବୁ ଆପଣମାନଙ୍କ ଆଶୀର୍ବାଦ। କିନ୍ତୁ ଆଜିର ଯୋଉ ମେସେଜଟା ଦେଖିଲୁ, ଆମ ମାନେ ବାଇଆଣୀ ଆସିକି ଦେଖିଲା ଯେ ଏତେ ବଢିଆ ଲେଖା ହଉଛି, ସେ ମେସେଜ ମୁଁ ବି ଟିକେ ପଢିକିରି ମତେ ବହୁତ କାନ୍ଦ ଲାଗିଲା। ଏମିତି କାଇଁ ହଉଛୁ ତୁ?
ଝିଅ ଇଆଡ଼େ।
ବସିବୁ ଯଦି ବସ, ଯିବୁ ଯଦି।
ଆଉ ମାନେ ଏତେ ଖୁସି ଲାଗିଲା ସେ ମେସେଜ ମାନେ ଦେଖିକିରି ଖୁସି ଲାଗିଲା ବି, ସେ ମେସେଜ ପଢିଲାକୁ ଆମ ଆଖିରେ ବି ଲୁହ ଆସିଗଲା, ଯୋଉଟା କି ମାନେ ଏତେ ମାନେ ହାର୍ଟ ଟଚିଂ, ମାନେ ଏତେ ଇଏ ହେଇଛି।
ହାର୍ଟ ଟଚିଂ, ହାର୍ଟ ଭିତରେ ଚିରିଦେଲା।
ଚିରିକି ପୁଣି ଗାରେଇ ଦେଇ ପୁରା ପୁଣି ମାନେ ଅଲଗା ପ୍ରକାର ପାଣି କରିଦେଇଛି।
ତେଣୁକରି ସେଇ ମେସେଜ ପଢୁଛୁ ଆମେ ପ୍ରଥମେ। ମୁଁ ତ ସେ ତାର କଣ ଲାଇଟ୍ କମ ଦେଇଛି, ମୋ ଦେଖାଯାଉନି, ସେ ତାର ପଢୁଛି।
Specially। ହଁ, ଏଇ
ନାଇଁ ନା, କଣ କାଇଁ ଲାଇଟ୍ କମ ଦଉ ସବୁ?
ତୋର କଣ ଅଛି? ମୋ ଆଖି ପ୍ରୋବ୍ଲେମ ହବ ଆଁ?
ଖାଲି ତ କଜିଆ ଆଉ ଖାଲି କଜିଆ କେତେବେଳେ
କେଜାଣି।
ମୋ ଲାଇଟ୍
ଶାନ୍ତିରେ କୋଉଠି ଜୀବନ ଯାପନ କରିବ ହେଇପାରିଲା ନାହିଁ।
ନା ବା, ସବୁବେଳେ। ସେଇଥିରେ
ତାଠାରୁ ଇଏ ବକଟେ ଛୁଆ ଯେ ପେଷ୍ଟ କୋଉ କନ୍ଦିରେ ମୁଁ ଲୁଚେଇଥିଲି, ତାକୁ ଆଣି ଫୋପାଡୁଛି। ସେ ଦେଖୁନ,
ସେଇଥିରେ ମତେ କହିଲା, ମତେ କହିଲା ତୁ ଫ୍ରଣ୍ଟ କୁ ଆସୁନୁ, ଫ୍ରଣ୍ଟ କୁ ଆଇଲେ ଆମେ ତିନି ଜଣ ଏଇଠି ରହିଲେ କଥା
ଭ୍ୟାନିଟି ମଣିଷ ପଶିବେ ନା?
ଏଇଟା ମୋ ଝିଅର ଚୁଟି ବ୍ୟାଣ୍ଡ।
ଝିଅର।
ଦେଖ।
ଧନ ସବୁ ପର୍ସ ପକେଇଛୁ।
ଛିନି ଛତ୍ର। ଆପଣ ମାନେ ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଘରେ ନଥିଲି, ଏ ମା ଛୁଆନି କଣ କରିଛନ୍ତି ଦେଖିଲ, କୋଉଠି କଣ କାହାର କିଛି ପାଇବ ନାହିଁ।
ସବୁ କୋଉଠି ଆଜ୍ଞା ଦେଖନ୍ତୁ, ଦେଖିଲେ ସେ କୋଉଠି ପହଞ୍ଚି ଦେଖିଲେ।
ହେଲା, ଦେଖ, ସେ ପୁଣି ଗଳିଗଲା। ଏ ଗଳିଗଲା, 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 ଗଳିଗଲା। ଦେଖ ଦର୍ଶକ ଦେଖ, ସେ କଣ ହଉଛି ସିଏ ଦେଖ।
ମାନେ ମୋରି ପାଖରେ ହିଁ ହଉଛି। ଯାବୁ କାଇଁ ଏମିତି ହଉଛୁ?
ଗେଲ କରିଦେ, ମାମୁଁ ଗେଲ କରିଦେ।
ମତେ ଚାହିଁଛି, ମତେ କରିଦେଲି, ଗେଲ କରିଦେଲୁ, ଗେଲ କରିଦେଲୁ,
ଯାବୁ ଆଉ
ମାମୁଁକୁ କରିବା ବା ସେଇ ମାମୁଁ।
ଗେଲ ହଁ।
ହଉ ଚାଲ ପଢିବା।
ଦର୍ଶକ ବନ୍ଧୁ, ସେ ଝିଅଟି ନାଁ ମୁଁ କହିଦିଏ, ଝିଅଟି ନନ୍ଦିତା ଗିରି, ଜଳେଶ୍ୱର।
ନନ୍ଦିତା ଗିରି।
ଆଁ, ଜଳେଶ୍ୱର।
ଜଳେଶ୍ୱର ନା କଣ ବା ନନ୍ଦିତା ଗିରି।
ମୁଁ ଜାଣିନି, କଲି ନନ୍ଦିତା ଗିରି।
ହଁ, ନନ୍ଦିତା ଗିରି ଜଳେ ନା ଚନ୍ଦନେଶ୍ୱର ନା କୋଉଠୁ?
ହଁ, ମୁଁ ସେ ଲେଖି ଜଣେଇ ଦଉଛି। ହଁ, ପ୍ରଥମ ଲେଖିଛନ୍ତି ସେ ଉର୍ବଶୀ ମାଙ୍କ ପାଇଁ, ଦେଖିଲେ ମନରେ ଆସେ ଭକତି।
ମାନେ କବିତା ଲେଖିଛନ୍ତି ତ?
ହଁ, କବିତା ଲେଖିଛନ୍ତି। ମା ଉର୍ବଶୀ ମା ପରିବାର ପାଇଁ ଲକ୍ଷ୍ମୀ ପ୍ରତିମା।
Love you.
ଅପ୍ରିୟ ସ୍ୱଭାବ ଅଟେ ତାଙ୍କର, ଘୋର କାମ ପାଇଁ ସଦା ତତ୍ପର।
ନା, ଏଇଟା ଯୋଉଟା ପଛରେ ଘୋର କାମ ପାଇଁ ସଦା ତତ୍ପର।
ଘୋର ନା ଭୋର? ଭୋର।
ଘୋର, ଘୋର କାମ ମାନେ
ଘୋର ମାନେ ପ୍ରବଳ।
ମୁଁ ବୁଝୁଛି, ସେଇ ବୁଝିପାରୁନି।
ଏଇଠି ତୁ ରହିଯିବୁ ଅଧା ବାଟରେ, ବୁଝିପାରିଲୁ? ପବନା ରହିଲା ଅଧା ବାଟରେ। ତେଣୁ ଘୋର ମାନେ ତେଣୁକରି ଯୋଉଟା ଲେଖିଛ ସତ, କିନ୍ତୁ ଲକ୍ଷ୍ମୀ ପ୍ରତିମା ନୁହଁ, ଅଲକ୍ଷ୍ମୀ ପ୍ରତିମା ଲେଖିବା କଥା ହେଲା।
କଣ କରିବୁ କହିଲୁ?
ତାପରେ ଲେଖିଛନ୍ତି ବାପାଙ୍କ ପାଇଁ, ଅଟନ୍ତି ସେ ଭାରି ସରଳ।
ହଁ, ସେଇଟା ସତ।
କଥାଟି ତାଙ୍କର ଧୀର ମଧୁର। ଏଟା ପରଫେକ୍ଟ। ତାପରେ ଲେଖିଛନ୍ତି କଣ୍ଢେଇ ମାଙ୍କ ପାଇଁ, ମାନେ ଆମ ଭାଉଜଙ୍କ ପାଇଁ। କଣ୍ଢେଇ କେତେ ଗୁଣରେ ଗୁଣି, କରୁଥାନ୍ତି କାମ ସବୁ ପ୍ରକାର, ଅଳସ ନ ଆସୁ ତାଙ୍କ ପାଖେ, ଘର ମଝି ଖୁଣ୍ଟ ଅଟନ୍ତି ଆହା, ନିଦ ଭାଙ୍ଗିବାଠୁ ଶୋଇବା ଯାଏଁ ଘର କାମରେ ମନଟି ଥାଏ, ହସ ହସ ମୁହଁ କାମ ଚପଳ, ରୋଷେଇ କରନ୍ତି ଭାରି ସହଳ। ବଢିଆ ଲେଖିଛନ୍ତି।
ବଢିଆ ଲେଖିଛନ୍ତି ନା, କଣ୍ଢେଇ ମା, କଣ୍ଢେଇ ଭାଇ।
ବଢିଆ ଲେଖିଛନ୍ତି, thank you. ଲଭ୍ you.
ହଁ, thank You.
ସେଇ ତ ଆଉ ଜଣେ ଆଉ ନନ୍ଦିତା ଗିରି ଆଉ।
ହଁ, ତାପରେ ପୁଣି ଲେଖିଛନ୍ତି ମଧୁ ଦିଦିଙ୍କ ପାଇଁ।
ମାନେ ଆମ ପରିବାର ପରିବାରଙ୍କ ମାନେ ପରିବାର ପାଇଁ ସେ ଲେଖିଛନ୍ତି।
Specially ମାନେ ମୋ ପାଇଁ। ଭାଇଙ୍କୁ ଚିମୁଡି ଆମ୍ପୁଡି ଦିଏ, ଭାଇଠାରେ କିନ୍ତୁ ଜୀବନ ଥାଏ।
କିଏ? ହଁ ନା, ଏଇଟା ସତ କଥା ଦେଖିଲ, କାମୁଡିବା ଆମର ମୁଣ୍ଡ ଫଟେଇ ଦେଇଛି ଟି।
ଆଙ୍କି ଦେଇଥାଏ ଚିତ୍ର ଝୋଟି ଓ ମୁରୁଜ ତୁମ ବର୍ଗର, ନୃତ୍ୟ ସଙ୍ଗୀତରେ ସେ ଭାରି ଧୁରନ୍ଧର।
ମୁଣ୍ଡ ଫଟେଇ ବଢିଆ ଲେଖିଛ, ପରଫେକ୍ଟ ଲେଖିଛ। ସେ ସେଇଆ ଆମ୍ପୁଡା କାମୁଡା ରଗଡା, ମାନେ ଚିତା ପକେଇବ, ତାକୁ ବାଡେଇ ପକେଇବ, ଲାଷ୍ଟକୁ କଣ କାମୁଡି ପକେଇବ ତାକୁ। ତାପରେ ତା ପାଇଁ ତା ଜୀବନ ଛାଡିଯିବ।
ତାପରେ ଲେଖିଛନ୍ତି ସୁବ୍ରତ ଭାଇଙ୍କ ପାଇଁ, ସକାଳରୁ ରାତି ଶୋଇବା ଯାଏଁ ଦୋକାନ ଓ ଖବର ନିଏ, ଦୋକାନ ଖବର।
ହଁ, ତାର ସେଇଟା, ହଁ, ତାର ସେଇଟା।
ତାର ଅଣ୍ଡା ଯଦି କାଞ୍ଜିଆ ହେଇଯିବ, ଅଣ୍ଡା ଯଦି କାଞ୍ଜିଆ ହେଇଯିବ, ତେଣୁକରି ସେ ତାର ଦୋକାନ ପ୍ରତି ତାର ତତ୍ପର ସେ ଥାଏ।
ମାଡ଼ଟା ପଡିଲା ନା।
ତାର ଦୋକାନ ବନ୍ଦ ହେଇଗଲେ ଗଲା, ତା ମୁଣ୍ଡ ଖରାପ ହବ। ସେ ଅଣ୍ଡା ଆଳୁ ବେପାରରେ ସେ ପଳେଇବ ଆମେରିକା। ଏଥର ଓଟ ପକ୍ଷୀ ଅଣ୍ଡା ଆଣି ବେପାର କରିବ, ତା ମୁଣ୍ଡରେ ଆଇଡିଆ ଆସିବ।
ତାପରେ ଲେଖିଛନ୍ତି ମାନସ ଭାଇଙ୍କ ପାଇଁ, ରଙ୍ଗ ଧଳା ବେଳେ ବାନ୍ଧିଛି ପଟି, ଦୁଇ ଭାଇ ଭଲ ସାଙ୍ଗ ଅଟନ୍ତି। ଏଇ ଯୋଉ ରଙ୍ଗ ଧଳା ବେଳେ ବାନ୍ଧିଛି ପଟି କଣଟା ବୁଝିପାରିଲିନି।
ରଙ୍ଗ ଧଳା ବେଳେ।
ହଁ, ସେଇଟା ମୁଁ ବି ବୁଝିପାରିଲିନି ତ, ପଢିଲି ଏଇଟା ବୁଝିପାରିଲି।
ବାନ୍ଧିଛି ଦୁଇ ଭାଇ ଭଲ ସାଙ୍ଗ ଅଟନ୍ତି।
ମାନେ ଏଇଟା ଗୋଟେ ମାନେ ଶବ୍ଦକୁ ଶବ୍ଦ ପକେଇ
ନାଇଁ, ଏଇଟା କିଛି meaning ରଙ୍ଗ ଧଳା ବେଳେ ବାନ୍ଧିଛି ପଟି ମାନେ ଜଷ୍ଟ ଲାଇକ୍ ମାନେ ମୁଣ୍ଡ ଫୁଣ୍ଡରେ କଣ ଫାଟିକିରି ମାନେ ଆକ୍ସନ କରିବା
ନାଇଁ, କିଛି meaning ଅଛି ନା, ସେଟା। ନାଇଁ, ସେଇଟା ନୁହେଁ, ସେଟା ନନ୍ଦିତା ଆପଣ ନିଜେ ବର୍ଣ୍ଣନା କରିଦେବେ ସ୍ପେଶାଲ।
ନାଇଁ,
ରହ।
ତାପରେ ଜାଣିଛ କି କିଏ ମାନସ ଯିଏ ହନୁ ବି ସିଏ।
ଏଇଟା ପଦଟା କଣ ଆମେ ବୁଝିପାରୁନୁ ଟିକେ, ମାନେ ବୁଝେଇକିରି ମାନେ ସରଳ ପଦାର୍ଥରେ ଆମକୁ ଟିକେ ବୁଝେଇଦେବ ନନ୍ଦିତା।
ହଁ, ତାପରେ ଜାମୁ ମାମା ପାଇଁ ଲେଖିଛନ୍ତି, ଦୁଷ୍ଟ ବୁଦ୍ଧି ଆଉ ଚପଳ ହସ, ମୁହଁ ତାଙ୍କ ଦିଶୁଥାଏ ସରସ, ଜାମୁ ସିଏ ଘର ଆକାଶର ଚନ୍ଦ୍ରମା ସିଏ।
ହଁ, ଏଇଟା ସତ କଥା, ଭାଣିଜୀ ମାନେ ତ ସବୁ କିଛି ଆଉ।
ଆଚ୍ଛା, ତାଙ୍କର ସେ ଦେଇଛନ୍ତି, ଆମେ ସବୁ ତାଙ୍କୁ ଆନ୍ସର ଦେଇଥିଲୁ। ସେ ଲେଖିଛନ୍ତି, ମା ପ୍ଲିଜ ନେକ୍ସଟ ବ୍ଲଗରେ କବିତା ପଢି ଶୁଣେଇଲେ ମୁଁ ଆନନ୍ଦିତ ହୁଅନ୍ତି, ମୁଁ ଅପେକ୍ଷାରେ ରହିଲି। Thank you. କୋଉଠିକାର ମୁଁ ଜାଣିପାରିଲିନି।
ଚନ୍ଦନେଶ୍ୱର।
ତ ଭଏସ କାହିଁ ପଡିଗଲା କୁନା?
କୋଉଠିକାର ମୁଁ ଜାଣିପାରିଲିନି, ମୁଁ ସେଇଟା ହଉନି।
ଭଏସ ବାଡ଼ି ସେ କେତେ ଦିନ ଆସେ ଆସିନି ଏପିସୋଡ।
ଓହୋ।
ଗୋଟେ ଡହରାଟା।
I ଏପଟେ ତ ମତେ ଆଜ୍ଞା ଦେଖନ୍ତୁ, ସେ କଣ କରୁଛି ଦେଖନ୍ତୁ ଆଜ୍ଞା, ନିଜେ ଆପଣ ଦେଖନ୍ତୁ।
ଲଭଲି ଗର୍ଲ ୱିଥ୍ ମାମା PS ଲେଖିଛନ୍ତି, ଲଭ୍ you Urvashi ବୋଉ।
Love you two.
ମୁଁ ଜାଣିଛି ଉର୍ବଶୀ ବୋଉ ପରିକା ମା ଯଦି ପାଖରେ ଥିବେ ନା, ତାଙ୍କର ପିଲା କେବେ ବି ଖରାପ ବାଟକୁ ଯିବେନି, କାହିଁକି ନା ବାପା ମାଙ୍କର ଭଲ ସଂସ୍କାରରେ ପିଲା ବଢିଥାନ୍ତି। ଆଉ ହନୁ ଭାଇ, ପବନା ଭାଇ, ସେମାନେ ତ କୋଟିକିରେ ଗୋଟିଏ। ସେମାନେ ତ ତାଙ୍କ ବାପା ବୋଉଙ୍କୁ ବହୁତ ସମ୍ମାନ କରନ୍ତି, ଆଉ ଖରାପ ବାଟରେ ଯିବା କଥା ବହୁତ ଦୂର, ଖରାପ ଯିବା କଥା ବହୁତ ଦୂର। ସତରେ ହେଲେ ବୋଉ, ତମ ଭିଡିଓ ସକାଳୁ ସକାଳୁ ଦେଖିଲେ ମନ ପୁରା ଖୁସି ହେଇଯାଏ।
ଆରେ ବାଃ।
ଉର୍ବଶୀ ବୋଉଲୋ, ମୋ ବୋଉ ତମର ଗୋଟେ ବଡ ଫ୍ୟାନ୍। ଜୟ ସାଇରାମ। ମୋ ଉର୍ବଶୀ ବୋଉର ସବୁବେଳେ ଦେହ ଭଲ ରହୁ ଆଉ ସେ ସମସ୍ତଙ୍କୁ ଏମିତି ହସଉଥାନ୍ତୁ। ମୋର ମା ମଙ୍ଗଳାଙ୍କ ପାଖରେ ଏତିକି ପ୍ରାର୍ଥନା। ନମସ୍କାର।
Thank you, thank you.
ତୁ କଣ ଏମିତି ହସ୍ତାକ୍ଷର ଭଳିଆ ପଢିବା ପାଇଁ କହିଥିଲେ ତତେ?
thank you.
ଏଇଥିପାଇଁ ପଢିଲି, ତମର ଟିକେ ଫିଲିଙ୍ଗସ୍ ଆସିବ, ସେଇଥିପାଇଁ।
ଫିଲିଙ୍ଗସ୍ ଆସିଯାଇଛି ଦେଖିକିରି। ତେଣୁକରି କଣ ତାଙ୍କ ନାଁ ଟିକେ ମୁଁ କହିବା।
ତାଙ୍କ ନାଁ ହଉଛି lovely girl with Mama PS.
Lovely girl.
ତେଣୁ ମୁଁ ଇଂଲିଶ ବୁଝିପାରିଲି ନା।
ଲଭଲି ଗର୍ଲ ବା ୱିଥ୍ ମାମା ମାମା।
ମାମା।
ମାମା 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 ଲଭ।
ତୁ ଭାରି ଫିଲ୍ମ କରିପାରିଲା ବାଲା ନା?
ସେ ବା ସବୁଥର ଡିରେକ୍ଟର।
ଅଧିକ କଥା ନାଇଁ, ଡିରେକ୍ଟର ତୁ ତ କହୁଥିଲୁ ସେଇଭଳିଆ କହିଥାନ୍ତୁ।
ନିଜେ ବୁଢୀ ନିଜେ ବୁଢୀ ପାଠ କର, ନିଜେ ହସିବ, 10 ଥର କଟ କଟ ହେଇଯିବ।
କାହାକୁ କହିବିନି।
ଆମର ଟିକେ କହିଲା ଆଳୁ କାଇଁ ମୁଣ୍ଡରୁ ଏ ବାଳଟା କାଇଁ ଏମିତି ହେଲା, ତାକୁ ପୁରାଅ, କାଇଁ ବ୍ଲାଉଜ ଦେଖାଗଲା, ତାକୁ ଘୋରାଅ, କାଇଁ ଏ ପେଟ This is my ପେଟ ଘୋରାଅ।
ପକାଅ।
ଏମିତି ପେଟ ପିଠି ଘୋରେଇକି ସବୁ ମେଡିକାଲ ଯାଉଛନ୍ତି ସବୁ। ଅତି ଗୋଟେ ଡହରା ଚଢା ବୟସ।
ଅତି ଯୋଉମାନେ ସବୁ ବେଶୀ ଦେଖେଇ ହୁଅନ୍ତି, ସେଇମାନଙ୍କର ସବୁବେଳେ ଖାଲି ଗଳି ପଡେ। ଆମର ଯାହା ଅଛି ଆମେ ସେୟା ପିନ୍ଧିବୁ।
ଜାଣି ନା ମୁଁ ମା।
ହଁ ମମି।
ତୋର ଗଡରାଜ ଫୁଲ ଡ୍ରେସ, ତୋର ଖଟ ଯୋଉ କଣ ବା ଖଟ ଯୋଉ ସେଟା କି ଖଟ?
ବକ୍ସ ଖଟ।
ବକ୍ସ ଖଟ, ତା ଦେହରେ ଫୁଲ। ବେକରୁ ଉତୁରିକିରି ପଡୁଛି ଡ୍ରେସ କନାପଟା। ଝୁଅର ଦି ଗାଡି ବାହାରିବ। ଇଏ ଝୁଅ ଖଣ୍ଡିଆକୁ ନେଇ ଖଣ୍ଡଗିରିରେ ମୋର କୁନି କୁନି ଭଉଣୀ ମାନେ ଅଛନ୍ତି, ଚାଲ ମମି ଯିବା ଡ୍ରେସ ବାଣ୍ଟିବା।
ପଡିଯିବ। ମାନେ
ନେଇକି ଡ୍ରେସ ବଣ୍ଟା ହେଲା।
ବାଣ୍ଟିଲା, ହଁ,
ତଥାପି ମୋ ଝୁଅର ଅଭାବ। ସେଇଠି ଆସିଲେ ଇଏ ହଉଛି ପବନା ଗଞ୍ଜି, ପେଣ୍ଟ ହଉଛି ଆର ହନୁର ହେଲା। ମାନେ ଏମିତି ସେ ପିନ୍ଧିବ ମାନେ ସେଟା ଖରାପ।
ଆରେ ସିଏ ଶୁଣ, ସିଏ ଆଇଲେ
ଆଲୋ ହେ ମମି।
କଣ ହେଲା ଲୋ ଝିଅ?
ତମେ ସିନା ମତେ ଜନ୍ମ ଦେଇଛ, ଜୋଇ ଖଣ୍ଡକ ଯୋଉ କରିଛ, ଯେତେବେଳେ ବାହାରୁଛି କହୁଛନ୍ତି ସେଇଆକୁ ପିନ୍ଧିକି ଚାଲେ। ଗୋଟିଏ ଡ୍ରେସ ତ ପିନ୍ଧି ଆସି ରାତିରେ ଶୋଉଛି, ସକାଳୁ କଣ ଖଣ୍ଡଗିରି ଯିବି ବସ୍ତ୍ର ଚେଞ୍ଜ କରିବାକୁ?
ଏ ଝିଅ, ଲଣ୍ଡନରେ ତମର କେମିତି କଟିଲା?
ବହୁତ ଭଲ, ଖାଲି ବାକଡ଼ି ଲେମନ ଉଡ଼ିଲା।
ବାକଡ଼ି ଲେମନ ଟା କଣ?
ଲେମ୍ବୁ ରସ।
ଲେମ୍ବୁ ନା ଫଳ ରସ?
କ୍ୟାମେରା ଆଉ ବନ୍ଦ ହବନି।
ନାଇଁ। ଓ ହାଇ ବାସ, ଓ ହାଇ, ସେ ବିସ୍କୁଟ ନେଇ ଫୋପାଡ଼ି।
ନାଇଁ, ଏଥିରେ କଥା ହେଲେ ସେ ଭିଡିଓ କରେଇଦବ। ଦର୍ଶକ ମାନେ, ଏଇଟା ଆପଣଙ୍କୁ ଟିକେ ମଝିରେ
ହଉ ଝିଅ, ଏଥର ମେସେଜ ପଢ। ଫୁଟିଗଲା। ତମେ କାଇଁ ବା ଆଖି ଫୁଟେଇବାକୁ ଚେଷ୍ଟା କରୁଥିଲ? ହଁ, ଏ ଭ୍ୟାନିଟି ମେରା ମେରା ଭ୍ୟାନିଟି ହେ।
ଝିଅ ଖାଇବ ମମି, ମୋ ଝିଅ ଖାଇବ। YS Dipti ଲେଖିଛନ୍ତି, 2 ଘଣ୍ଟା ପୂର୍ବରୁ ଜଷ୍ଟ ଲେଖିଛନ୍ତି।
ଜଷ୍ଟ।
ସୁବ୍ରତ ଭାଇ ବହୁତ ହି ଭଲ ଲଭ୍।
ବହୁତ ଭଲ ଲଭ୍ ନା?
ସେ କେବେ ମଦ ପିଇ ପାରିବେନି। I can't believe this. This is a prank video. I love it.
ମଦ ପିଇବ ସେ, ମଦ ସବୁ ସେ ମୁତି ପକେଇବ, ସେ ମଦ ପିଇବ।
ଏଇଟା କାହିଁ ଦଉଛି କେଜାଣି ମଝିରେ ମଝିରେ।
ଓ ହାଇଲୋ। ମୋ ବିଷୁକୁ ନେଇ ଫୋପାଡ଼ି ଦବ। ମୁଁ ଆଣି ଦେଖନ୍ତୁ ଦର୍ଶକ ବନ୍ଧୁ, ବକଟେ ଛୁଆ ହବନି, ମୁଁ ତା ଭ୍ୟାନିଟି ଆଣି ମୁଣ୍ଡରେ ଦେଲି ବୋଲି ମୋ ବିଷୁକୁ
ଇଏ କଣ ଏମିତି ମାନ୍ଦେଇକି ବସିଲା? କଣ ବସିଲୁ ବେ?
ଖୋଜୁଛି।
ଆ ଖୋଜୁଛୁ।
ମେସେଜ ଖୋଜୁଛି। ଆଣ ଆଣ, ଦେ ଦେ, ଖାଇ ଖାଇ।
ଥନ୍ତେଇଛି କେମିତି ଦେଖ।
କ୍ୟାମେରା ଆଗରୁ ଉଠ ଗୁଡୁଲୁ।
This is my side.
This is my side, please.
Vaishnavi Sahu, Vaishnavi ଆଉ ଗୋଟେ କ'ଣ ଲେଖା ହେଇଛି, 512 ଲେଖିଛନ୍ତି, ହନୁ ଭାଇ, ହନୁ ଭାଇ ଗିପିଟି ଭାଉଜ ଛାଡ଼ିଦେଲେ କି? ଆଉ ସେଇ ଦୁଃଖରେ ମାଲ ଟିକେ ପଡିଯାଇଛି।
ହଁ, ଏଇଟା ସତ।
କିଛି ଖରାପ ଭାବିବେନି, ଆପଣ ଯେମିତି ଆମକୁ ହସାଉଛନ୍ତି, ମୁଁ ବି ଟିକେ ମଜା କରିଦେଲି ଆଉ।
ହଁ, କିଏ ଲେଖିଛନ୍ତି, ଲେଡିଜ ନା ଜେଣ୍ଟସ?
ବୈଷ୍ଣବୀ, ବୈଷ୍ଣବୀ।
ବଷ୍ଟମୀ ଝିଅ।
ବୈଷ୍ଣବୀ ସାହୁ।
ବଷ୍ଟମୀ ଯାଉ, ଝିଅ କି ପୁଅ ହବ ମୁଁ ଜାଣିପାରୁନି, ମୋର ବୟସ ଝିଅ ହବ। ବଷ୍ଟମୀ ବଢିଆ, ମାନେ ଏମିତି ଚିହ୍ନିଛ, ଯାହା କହିଲ ସବୁ ସତ ସେଇଆ। ସେଥିପାଇଁ ସେ ବିୟର ଶୁଙ୍ଘି ଦେଇକିରି ଆଇଥିଲା, ତା ଗିଫ୍ଟ ଛାଡ଼ି ଦେଇଥିଲା, ବିୟର ଶୁଙ୍ଘିକିରି ଆଇଥିଲା।
ବୋଲ, ଦେହ କାଲି କଣ ହେଇଗଲା ନୂଆ?
ଛାଡ କଣ, ଖାଲି ଟିକେ ତ ରାଗିଲେ ବ୍ଲକ ଲିଷ୍ଟ ସବୁ ମେସେଜ ଘଣ୍ଟା ପାଇଁ ବ୍ଲକ ଲିଷ୍ଟ।
ସେଟା ସବୁଆଡେ ଅଲ୍ ଓଡ଼ିଶା।
ତୋର କଣ ହେଇ ଆଉ ବାହାରୁନି? ହେଇ, କଣ ଘଣ୍ଟା ହେଲା ବାହାର କରୁଛୁ?
ନାଇଁ, ଅଛି ଯେ ସେ ଆରେ ଅଛି ଯେ, ମୁଁ ନା ଯେତେବେଳେ ଆଗୁଆର ସବୁ ପଢି ଦେଇଛି, ନ୍ୟୁଏଷ୍ଟ ମାରି ଦେଇଛି, ସେଇଗୁଡା ସେଥିପାଇଁ ମୁଁ ଜାଣିପାରୁନି, ବୁଝିପାରିଲୁ ନା?
ପଢୁନୁ।
ଏଗୁଡା ସବୁ ପଢି ଦେଇଛି ବା। ହଁ, ଆଉ ଲେଖିଛନ୍ତି ସ୍ମୃତି ନା ନାଇଁ, କଣ ସ୍ମୃତି ଲତା ରାଉତ ଲେଖିଛନ୍ତି, ଆରେ ମଉକାରେ ମାନସ ଭାଇ ହନୁ ଭାଇଙ୍କୁ କେତେ ବାଡେଇଛ ସତ କୁହ।
ମା।
ଓଲୋ ମା।
କୋଉ ଯାକେ ପାଠ ପଢିଛ?
ମୁଁ ପଢିଛି PhD।
PhD, କିନ୍ତୁ କାହିଁ ପଢି ପାରୁନ?
ଲେଖା ହେଇଛି ସ୍ମୃତିଲତା ରାଉତ 454।
ମତେ ପଚାର, ମୁଁ କୋଉ ଯାଏଁ ପଢିଛି?
ତମେ ଜଷ୍ଟ ଚତୁର୍ଥ।
ପଞ୍ଚମ ଶ୍ରେଣୀ ଦ୍ୱାର
ନା, ସେଇଟା ଜଷ୍ଟ କପି କରିକି ଡେଇଁଥିଲ।
କପି ନୁହଁ, ମାନେ ଷାଣ୍ମାସିକ ପରୀକ୍ଷା ଦେଇଥିଲି, ବାର୍ଷିକ ପରୀକ୍ଷା ଦେଇନଥିଲି। କ୍ଲାସରେ ଯାଇ ବସି ପଡିଥିଲି। ସର୍ଜୁ ସାର୍ ମତେ କହିଲେ ଗେଟ୍ ଆଉଟ୍, ଆମେ ଗେଟ୍ ଆଉଟ୍ ହୋଇ ପଳେଇ ଆସିଲୁ। ତେଣୁକରି ପଢୁନ ତମେ।
ପଢା ହେଇଛି ଏଇ ମୌକାରେ ମାନସ ଭାଇ ହନୁ ଭାଇଙ୍କୁ କେତେ ବାଡେଇଛ?
ତାଙ୍କ ନାଁଟା ପଢ, କିଏ ସେ ଲେଖିଛି?
ଏଇଥର କହିଲୁଣି ସ୍ମୃତିଲତା ରାଉତ।
ନା, ତା ଯୋଉ କହୁନୁ ଏ ଏ ବି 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 କହୁନୁ, ସେଥିପାଇଁ ମୁଁ ଆଲୋ ଧୂପଦାନୀଟା କାହିଁ ଉଠେଇ ଆଇଲା ମା ଗୋଜବାଣୀ?
ଖାନା ଖାନା ଝିଅ କାହିଁ
This is my lipstick. ହଁ, ଥୋଡ଼ିଏ ଦେଖ, ସବୁ ରଖିଲା। This is my lipstick. ରଖିଏ ତଲେ, ତଲେ ରଖିଏ ତଲେ। और ଠାକୁର ପାଖ ନେଇ ଯା, ଠାକୁର ପାଖ।
ରଖିଦେ ଯା।
ଭୁଲ ମାଗି ଆତା ହେ। ତାକୁ ଏମିତି ହିନ୍ଦୀ ଆଲୋ ଫୋପା, ଆଲୋ ଗୁଡୁଲୁ, ଫୋପାଡ଼ି ଦେଲୁ କେ?
ଫୋପାଡ଼ି ଦେଲା କି?
ତାକୁ ଦେଲ କ୍ୟାମେରା ବୋଲ, ଫୋପାଡ଼ି ଦେଲୁ।
ଫୋପାଡ଼ି ଦେଲୁ? କୋଉଠି ଫୋପାଡ଼ିଲୁ?
ଗଲ ଆଣିକି ଆସିବୁ, ଗଲୁ ଆଣିକି ଆସିବୁ। ଆଲୋ କାହାକୁ ତୁ ସମ୍ଭାଳିବୁ ଭଗବାନ, ମୁଁ କିଛି ବୁଝିପାରୁନି। ମା, କଣ ହେଲା? ଇଷ୍ଟ ଦେବୀ।
ପଢୁଛି।
ଓ ଇଲା ଆଇଲା ଭାଇ।
କୋଉଠି ପଢିଥିଲୁ ଦେଖି ଆଇଲୁ?
ଆଇଲା, ଆଇଲା, ଦେଖିଆ। ମୁଁ ମରି ଯାଇଲ।
ଦେଲୁ।
ଧୂପ ଦିଆହବ, ହୁଲୁ ହୁଲୁ ହବ ଠାକୁରଙ୍କ ପାଖରେ। ଯା ଥୋଇକିରି ନମ ନମ କରି ଆସିବୁ ଯା। ନଉନ ସେ କ୍ୟାମେରା, ସେ କୋଉଠି ଥୋଉଠି ଦେଖଉନ। ଆଁ? ଉଠେଇ ପାରିବନି।
ଓଇଲୋ, ସେଠି ସାମାନ ତ ଘର ସାରା ଫୁଲ ଖାଲି।
ନମ କର, ନମ କର, ନମ। ନମ ନମ।
ଆ ପଳିଆ।
ରଖିଲୁ, ନମ କରିଦିଅ।
ହେ, ଜଣେ କିଏ ଲେଖିଛନ୍ତି ରିବେଲ କଣ ଜିମିଂ ନା କଣ ଲେଖିଛନ୍ତି?
ପଡି ପଡିବୁ ଝିଅ, ପଡିବୁ।
ହେଲା।
କଣ?
ରିବେଲ ଜିମିଂ ଲେଖିଛନ୍ତି, ୱା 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 ହନୁମାନ ଭାଇ।
ହନୁମାନ ଭାଇ।
ହନୁ ଭାଇକୁ ହନୁମାନ ଭାଇ କରିଦେଲ ତମେ।
ରିବେଲ ଲେଖିଛନ୍ତି।
ଏଇଟା ପଢ ବା।
ହଁ, ରିବେଲ ଲେଖିଛନ୍ତି ୱା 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 ଡବ୍ଲ୍ୟୁ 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 ହନୁମାନ ଭାଇ।
ହଁ ବା।
ମାନେ ଶହ ଶହ ହନୁମାନ ଭାଇ ହଉ।
ମନସ୍ପତି 230 ଲେଖିଛନ୍ତି, ସତରେ ଭାଇ, ତୁମ ଘର ବ୍ଲଗ୍ସ ଦେଖିଲେ ସମସ୍ତଙ୍କ କଥାବାର୍ତ୍ତା ମତେ ହସ ଲାଗେ। କୋଉ ଭଳି ମଜା କଥାବାର୍ତ୍ତା ହେଉଛ ହେ ଭଗବାନ।
ସମସ୍ତଙ୍କ ମୁହଁରେ ଆମର ଯେତେ ଦୁଃଖ ଥାଉ ନା କାହିଁକି, ସମସ୍ତଙ୍କ ମୁହଁରେ ହସ ଫୁଟେଇବା ପାଇଁ ଚେଷ୍ଟା କରୁ।
ବହୁତ ହି ଭଲ ହନୁ ଭାଇ, ଚିନ୍ମୟ ସାହୁ ଲେଖିଛନ୍ତି।
ଦୁଃଖଟା କାହା ସାଙ୍ଗେ ସେୟାର ପାଇଁ ଚେଷ୍ଟା କରୁନା। ଦୁଃଖଟା ମୁଁ ମୋ କଥା କହୁଛି, ମୁଁ ଭଗବାନଙ୍କୁ ମୁଁ ସମର୍ପି ଦେଇଦିଏ, ମୁଁ କାହା ସାଙ୍ଗେ ସେୟାର କରିବା ଭଲ ପାଏ।
ବାସ୍। ସେଟା ଭଲ।
ମଦ ରୋଲଟା ମସ୍ତ ଲାଗିଲା, ଭଲ ଲାଗିଲା। ସାଇ ସଙ୍ଗୀତା 12।
ମାନେ ମଦୁଆ ରୋଲଟା, ମଧୁ ରୋଲ ନୁହଁ।
ନାଇଁ, ମଦ ରୋଲ, ମଦ ରୋଲ।
ଆଲେ କଣ ହେଲା?
ମୁଁ ଖାଲି ମାନସ ଭାଇଙ୍କ ମୁହଁକୁ ଦେଖୁଛି, ମତେ ହସ ମାଡୁଛି। ଅଫିସିଆଲ ସୁବ୍ରତ ଉପଦେଶକୁ ମାନିବାକୁ ପଡିବ, ମଦ ପିଇବା ସେବା ପାଇବା କହିଛି କି?
ହଁ।
ହଁ, ଆମେ ଯେତା ମୋଡ଼ିଦେଲୁ କହୁଛୁ ଓହୋ।
ମଦ ପିଇବା ସେବା ପାଇବା।
ମୁଁ ଏବେ ନ୍ୟୁ ନ୍ୟୁ ତୁମ ଆଇଡି ଦେଖୁଛି, ବହୁତ ହି ଭଲ ଲାଗୁଛି। ପ୍ରଜ୍ଞା ଆଚାର୍ଯ୍ୟ, thank you, thank you.
Thank you, thank you.
ତୁ କଣ ଏମିତି ପାଠ ପଢୁଛୁ ମ?
କଣ ଭାଉଜଙ୍କ ରିଆକ୍ସନ ଦେଖିବାକୁ ଇଗ୍ନୋର ପ୍ରାଙ୍କ କଲେ କଣ ରହିବ? ଭାଉଜଙ୍କ ରିଆକ୍ସନ ଇଗ୍ନୋର ପ୍ରାଙ୍କ କଲେ।
ଇଗ୍ନୋର ମାନେ କଣ?
ଇଗ୍ନୋର କରିବା ମାନେ
ମାନେ ସେ କହୁଥିବ, ମୁଁ ଶୁଣିବିନି ତା କଥା।
ସେଇଟା।
ହଁ, ସେଇଟା।
ନାଇଁ ଲୋ ବୋପା, ଥରେ କରିଥିଲି। ଏଇ ମେସେଜଟା ଆମେ ପଢିଥିଲେ।
କଣ ଧନ?
ବର୍ତ୍ତମାନ ମୁଁ ଫ୍ରଣ୍ଟକୁ ଯାଏ, ଏଇରା ମା ଝିଅ କିଛି ପଢି ପାରୁନାହାନ୍ତି।
ନା, ତୁ ତ ଏବେ ପାସ୍ କରୁଛୁ, ପଢିବୁ ଗୋଟା 10 ଥର ହବ।
ମୁଁ ସବୁ ପଢି ଦେଇଛି, ଯୋଉଗୁଡା ଛୋଟ ଛୋଟ ଅଛି ସେଟା ମୁଁ ପଢି।
ଆଲୋ, ଇଏ କାହାର?
ଏଟା ମୋ ଝିଅର।
ମୁଁ ତ କନା लीजिए, वो थोड़ा थोड़ा ଫିଙ୍ଗି दे आसिए, वो बाहर में ଫିଙ୍ଗି दे आसिए। लीजिए, चलिए।
ହଉ, ଆଜି ପାଇଁ।
चलिए, उस कपड़ा फोपाड़ देंगे वो। हाँ, फोपाड़ देंगे, नहीं सुखाएंगे उसको। डाल दे, डाल दे, डाल दो। हाँ, बस बस, वेरी गुड।
चलो।
Thank you.
ଆରେ।
वो बाल्टी में डाल दियो। वो बाल्टी में आनो, बाल्टी में डाल दो, डाल दो। ସେ ବୁଝିଲା ହିନ୍ଦୀ ଆଉ।
ସେ ସବୁ ବୁଝିଲାଣି ବା, ସେ ଛୋଟ ଛୁଆଟା।
ବଢିଆ।
ସିଆଡେ ନୁହେଁ, ଇଆଡେ।
अरे, खट में नहीं ओ।
ଏ ଖଟ ଉପରେ नहीं ଝିଅ।
खट में नहीं, खट में नहीं। आओ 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 आओ, इधर आओ, आओ। ओ बाल्टी में, ओ बाल्टी, बाल्टी, बाल्टी में।
इधर, इधर है बाल्टी, इधर है।
इधर में, इधर में। आइए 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 आइए, इधर में, इधर में।
ବାଲ୍ଟି, ବାଲ୍ଟି।
बाल्टी यार, आइए आइए।
इधर इधर इधर।
आइए।
इधर।
आइए।
अरे, इसको लेकर आ।
वो बाल्टी में बैठे बैठे, बाल्टी में।
କଣ ସେ ବୁଝିଯିବ।
आओ।
ବାଲ୍ଟିଟା କଣ ଜାଣୁ?
ଡାକ ଡାକ।
आओ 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 आओ। वो बाल्टी, बाल्टी में उसको पीछे में बाल्टी है ना। उठिए उठिए, मुझे मेरे तेरे को बताए। आइए गुटुल, ओ उसको बाल्टी में आओ आओ, आनो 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 आनो, उठाए कपड़ा उठाए, आनो।
ମମି, ହିନ୍ଦୀ ଶିଖିବ ଶିଖିବ ତ ଓଦା।
आनो आनो, ओ बाल्टी में, ओ बाल्टी में डूब गया। हाँ, वो इधर में बुझा गया। हाँ, वो बाल्टी पे, हाँ, वो चापी देगा थोड़ा भीतर में, भीतर में चापी देगा। अरे, एमती चापी देगा। हाँ, ये बोतल में, बाल्टी में डालो। हाँ, बस बस। ओ बिस्कुट डब्बा में आना, बाल्टी में डालो। ओ बिस्कुट डब्बा देखो, कौन सी बिस्कुट पकेई, बिस्कुट डब्बा आनो। ଏ ଦେଖିଲ କୋଉଠି ଆଣ। ଘର ଦ୍ୱାର ଛିନ। ओ बाल्टी में डाल दियो सब। वो तो बिस्कुट सब डाल दो, बस घर सफा हो गया। ओ उसको वो बिस्कुट पैकेट आनो। ये बिस्कुट, हाँ, सेटा भी आनो, डालो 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 डालो। वो उसको इसीलिए बाहर बाहर में नहीं, वो पिंपुड़ी हो गया, पिंपुड़ी हो गया। ओ ओहो, इसको नहीं दियो।
ତମ କହିଲ ବାହାର ବାହାର।
ସେଟା ଆଣ।
ଦେ, ପୁରେଇ ଦେ, ମୋବାଇଲଟା ପୁରେଇ ଦେ।
ମଧୁର ମଧୁ ମଧୁର ମମିଙ୍କ ନଖ ଆଜି ମଧୁର ମୁଣ୍ଡ ଖଣ୍ଡିଆ ହେଇଗଲା। ତ ଦର୍ଶକ ବନ୍ଧୁ, ଆଜିର କମେଣ୍ଟ ମାନେ ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆମେ ସବୁବେଳେ ଆପଣମାନଙ୍କ ସହିତ ଅଛୁ, କାହିଁକିନା ଆପଣମାନେ ହେଉଛନ୍ତି ଆମର ସବୁ କିଛି। ତ ଆପଣମାନଙ୍କୁ ହସେଇବାକୁ ଆପଣମାନଙ୍କୁ ହସେଇବାକୁ ଆଜ୍ଞା ଦେଖନ୍ତୁ କେତେ କ'ଣ କରିବା ପାଇଁ ପଡ଼ୁଛି।
ଖାଇକିରି ଶୁଅ।
ଆଉ ମଝିରେ ମଝିରେ ଆପଣମାନଙ୍କର କମେଣ୍ଟ ବି ପଢ଼ା ହେଉଛି, ଆଉ ନ ପଢ଼ିଲେ ଆପଣମାନେ ଅଭିମାନ କରିବେନି ନା। ତ ଖାସ କରି ମଧୁ ଯେତେବେଳେ ଆସିଥିଲା, ମୁଁ କହିଲି ଆରେ ଦର୍ଶକମାନେ କମେଣ୍ଟ ଦେଇଛନ୍ତି, ଆଉ ତୋ ମୁହଁରୁ ଟିକେ ଟୋନ୍ ଭଲ ଲାଗେ ନା, ତ ତେଣୁକରି ଟିକେ କହିଲେ ଭଲ ଲାଗିବ। ସବୁବେଳେ ତ ଆମେ ବାହାରୁଛୁ, ତୁ ତ ବାହାରି ପାରୁନୁ। ତ ବାହାରେ ଝିଅ ତୋର ଟିକେ ବଡ଼ ହେଲେ ସିଏ ବାହାରିବ, ତୁ ରହିଯିବୁ ଆଉ କଣ।
ତୁ ଖାଲି ଖାଇକି ଦେ, ଖରା ଉଠିକି ଶୁଅ।
ରୋଲ ରୋଲ କରୁଛି।
ତାପରେ ତୁ କଣ?
ଖାଲି ଅଣ୍ଡା ପକେଇକି ରୋଲ କରୁଛି।
ହସ ଲାଗୁନି? ଆଇଲା ଆଇଲା ଆଇଲା।
ଆଇଲା ଲୋ।
କଣ କହୁଛୁ?
ମସ୍ତ ମସ୍ତ ଲଡ଼କି ଆୟା।
କଣ କହୁଛୁ?
କିଛି କହୁନି। ଆଜି ପାଇଁ ଆମେ ଯେତିକି ବି ମେସେଜ କଲୁ, ଯୋଉମାନଙ୍କୁ ଯଦି ପସନ୍ଦ ହେଇଥିବ, ଯୋଉମାନଙ୍କୁ ଭଲ ଲାଗିଥିବ, ତାହେଲେ ଆମ ଆନ୍ସର ଦେବେ। ଆଉ ଯୋଉମାନଙ୍କର ବାକି ରହିଗଲା, ଭାବୁଛି ସେମାନଙ୍କର ସବୁ ମାନସ ପଢିଦବ, ସେଟା ଡେରି କରିବନି। ମୋର ଭଏସ ନ ବାହାରି ପାରୁଥିବାରୁ ମୁଁ ଆଗୁଆ ମାନ କହିବ।
ନାଇଁ, ସେ କଥା ନାଇଁ ଯେ ଭଏସ ସେ ଆମେ ତ ଏପଟ ସେପଟ ହେଇଯାଉଛୁ ନା ଗାଁରୁ।
ନାଇଁ, ମେନେ ଜାମୁ ଜମା ପଢେଇ ଦଉନି ଆଜ୍ଞା, ବିଶ୍ୱାସ କରନ୍ତୁ, ଜମା ପଢେଇ ଦଉନି। ଆଉ କଣ ସେ କୋଉଠି ପଢେଇ ଦଉଛି?
କଣ ପଢେଇବ? ଓ ଯୋଉ ମେସେଜ।
ମେସେଜ ଟା ପଢେଇ ଦଉନି।
ନେଇ ପଳେଇଗଲା। ଦେଖ ଦେଖ, ଇଲୋ ଇଲୋ ଇଲୋ, सर मेरा मेरा है, मेरा है। ओ आनो आनो आनो।
नहीं, वो मेरा है, मेरा।
मेरा है, तुम नहीं, ये तो हम गांव में आनेगा ना।
ये मेरा है।
वो तुम्हारा गांव में किधर जाएगा?
ये ले गया था।
कंढे?
हाँ।
कंढे ले जाए तो हम लोग को तो यूज करेगा ना, तो ये क्यों ले लेगा? ये मेरा है ना।
सॉरी सॉरी कह दे, सॉरी माँ।
तुम लेगा लेगा, ले लो लो, ओ फेंक दो, बाल्टी में डाल दो, बाल्टी में डाल दो, बाल्टी में डाल दो, बस बस, सब नहीं। ओ भात डाली माछ बाल्टी में डाल दो, भात डाली है ना।
ସବୁ ପକେଇଦବ। ହଉ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟିକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ହବ କାଲି ସକାଳେ ଗୋଟେ ନୂଆ ବ୍ଲଗ ସହିତ।
ମମି ଆସିବ, ମମି ଆସିବାକୁ ଚାହୁଁନାହାନ୍ତି।
ସେ ଚାହୁଁଛନ୍ତି ତୁ ଆଣୁନୁ।
ହଁ, କାହିଁକି ନା ତମେ
ये क्या है?
मधु विदा हवा लेकर जाएंगे हम।
ये मैं नहीं खाता।
हम पास पैसा नहीं है।
जितना भी नहीं चाहिए मुझे।
मैं क्या करूं?
मुझे बिस्किट नहीं चाहिए, मैं एक गौंची लेकर चला जाऊंगा।
और गुडल खाएगा।
एक गौंची लेकर चला जाऊंगा।
ତ ରହିଲୁ।
ଦର୍ଶକ ବନ୍ଧୁ, ଆଜି ପାଇଁ ମୁହଁଟା ମୋର ଭଲ ଦେଖାଯାଉନି କାହିଁକି ବର୍ତ୍ତମାନ ମାନେ କଣ ପାଇଁ କାଲିର
କାଇଁ ରହିଲୁ?
ଆଇଲା, ଦେଖନ୍ତୁ ଆଇଲା। ଇଏ ମୋରି ଗତିରେ ଏଇଠି ହବ କାଲି।
ମୋ ପୁଅକୁ କାଇଁ ମାରୁଛୁ? ମୋ ପୁଅ ବା ସିଏ।
କହିଲ ମତେ ନେଇ ଫୋପାଡ଼ି ଦବ ସେଇଥିରେ।
नहीं नहीं नहीं, मामू को नहीं डाल दो, मामू को उसका लेकर जो बाल्टी में डाल दो ले।
जाओ, जाओ।
मामू को ले जाओ बीच में।
ତ ଦର୍ଶକ ବନ୍ଧୁ, ଆଜିର ଭିଡିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ ଆପଣ।
କିଛି କହିବନି, ଗୋଟେ ଷ୍ଟାଇଲ ମାରି କଥାବାର୍ତ୍ତା କରୁଛି କମେଣ୍ଟ।
ତୁ ବସିଥିଲୁ କାହିଁକି?
ବସିଥିଲି ଏଥିପାଇଁ।
କାଇଁ ବସିଥିଲୁ ବା?
ଦର୍ଶକ ବନ୍ଧୁ, ଆଜିର episode ଦେଖିବେ ନିଶ୍ଚିତ।
କାଇଁ ବସିଥିଲୁ? ଅଧିକ କଥା କହୁଛୁ।
ଆଉ ଯୋଉମାନଙ୍କର ମେସେଜ କରାହେଇଛି, ନିଶ୍ଚୟ ଆମକୁ ବହୁତ ଭଲ ଲାଗିଲା, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ।
ଚିଲିଆ ଭଳିଆ ହଉଛି।
ତ ଆଜିର ଏପିସୋଡ
କୋଉ ଚିଲିଆ ଭଳିଆ ହଉଛି?
ଆଇଛି ଏତେ ଦିନ ପରେ।
ତ ଦର୍ଶକ ବନ୍ଧୁ, ଆଜି ପାଇଁ ଆମେ ରହିଲୁ, ପୁଣି ଦେଖାହବ ଆସନ୍ତାକାଲି। ଆସନ୍ତାକାଲି ସ୍ପେଶାଲ ଜିନିଷ ଆସୁଛି, କାରଣ ସେ ଜିନିଷ ହବ ମାନେ ମୁଁ କୋଉଠୁ ଯାଇଥିଲି, କୋଉଠୁ ଆଇଲି, କଣ କଣ ସବୁ
ସେ କହିଦେଲେ ସ୍ପେଶାଲ।
ମାନେ ସ୍ପେଶାଲ ତା ଭିତରେ ଅଛି ନା। ତ ଦର୍ଶକ ବନ୍ଧୁ, ଆଜି ପାଇଁ ବିଦାୟ ଦିଅନ୍ତୁ, ରହିଲୁ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଓଭର ଆକ୍ସନ, ଓଭର ଆକ୍ସନ ଏମିତି କରୁଛି ସେ। ଜଗନ୍ନାଥ କହୁଛି, ସେ କହିପାରୁନି ଜୟ ଜଗନ୍ନାଥ।
ଆଉ ତୁ ତତେ ନାଇଁ ନାଇଁ।
କଣ ଏ ଚୁଟିକି କରିଛି? ଏ ଚୁଟିଟା ତୋର କଣ?
ଅଜୟ ଦେବଗନ ଭଳିଆ ଟେକିକି ଦେଖିବାକୁ ପଡିବ।
ନାଇଁ, ତତେ ତ କୁହାହଉଛି ତୁ କରିବୁ, ତୁ ସେ ଦିଆହଉଛି କ୍ୟାମେରାରେ।
ଆଉ ମୁଁ ତ ଯାହା କରେ ତୁ ତ କହୁଛୁ, ହେଲାନି ଆଉ ଟିକେ, ହେଲାନି,
ଏ ବୋଉ ଦେଖ, ସେ ଗୋଟେ କ୍ୟାମେରା ଅନ୍ ହେଲାଣି, ସେ ଦଉଛି।
ଯାହା ବି ହଉ, ମୁଁ ତ ଭାସି ଯାଇଥିଲି ନା, ମୁଁ ଗୋଟେ ଆସିଛି।
କୋଉଟା? କଷେଇ? କିଏ ଭାସିବା?
ମାରୁଛୁ କାଇଁ ସବୁ?
ତୁ ହେଇଯାଇଥିଲୁ।
ମୁଁ ଦିନ ପରେ ଆଇଛି ଘରକୁ, କୁଣିଆ କରି ମତେ ରଖିବା କଥା ନା।
ଆଉ।
ମତେ ଦୋଳିରେ ପୁରେଇ ଝୁଲେଇବା କଥା, ମତେ ପିଟୁଛି।
ଇଲୋ ବପା, ଦୋଳିରେ ପୁରେଇ ଝୁଲିବ ଆଇଲା ଆର କାହିଁ ପାଟିରେ ପୁରଉଛୁ?
इसका ଘଣ୍ଟି है, ଠାକୁର ପୂଜା ଘଣ୍ଟି है। ଆଣ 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 ଆଣ।
ଆଜ୍ଞା, ଏମିତି ଆମର ଟିକେ ବ୍ଲଗ ହଉଛି, କୋଉଠି ଯଦି ଭୁଲ ତ୍ରୁଟି ଥିବ ଆପଣ ଆମକୁ କ୍ଷମା କରିଦେବେ। ତ ରହିଲୁ, ନମସ୍କାର, ଜୟ ଜଗନ୍ନାଥ।